ଏ ଚିତ୍ର ଆପଣ ଦେଖୁଛନ୍ତି ବିଧାନସଭା ପରିସରରୁ। ଗୋଟିଏ ପଟେ କଂଗ୍ରେସର ବିଧାୟକମାନେ ହାତରେ ପ୍ଲାକାର୍ଡ ଧରିଛନ୍ତି, ଅନ୍ୟପଟେ ବିଜେଡିର ବିଧାୟକମାନେ ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି, ପ୍ଲାକାର୍ଡ ମଧ୍ୟ ଧରୁଛନ୍ତି ଏବଂ ଦେଖିବା କି ଗୃହ କକ୍ଷତ୍ୟାଗ କରିଛନ୍ତି କଂଗ୍ରେସର ବିଧାୟକମାନେ। ଏବଂ ଗୋଟିଏ ପଟେ କଂଗ୍ରେସ କକ୍ଷତ୍ୟାଗ କରିଛି, ଅନ୍ୟପଟେ ବିରୋଧୀ ଦଳ ନେତା ମୁଖ୍ୟମନ୍ତ୍ରୀ ବିଜେପି ଉପରେ ବର୍ଷିଛନ୍ତି ଏବଂ କୁମ୍ଭୀର କାନ୍ଦଣା ବିଜେପି କାନ୍ଦୁଛି ବୋଲି କହିଛନ୍ତି ବିରୋଧୀ ନେତା ନବୀନ ପଟ୍ଟନାୟକ। ଏବଂ ଓଡ଼ିଶାର 28 ସାଂସଦ ପ୍ରତିବାଦ କରନ୍ତୁ ବୋଲି ସେ କହିଛନ୍ତି ଏବଂ ଓଡ଼ିଶାବାସୀଙ୍କ ହକକୁ କେହି ନେଇପାରିବେ ନାହିଁ ବୋଲି କହିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଗୋଟିଏ ପଟେ ଚାଲିଛି ଏବଂ ଅନ୍ୟପଟେ କଂଗ୍ରେସ ଦଳର ବିରୋଧର ଚିତ୍ର ସାମ୍ନାକୁ ଆସୁଛି, ବିଜେଡି ଦଳର ବିରୋଧର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି, କିନ୍ତୁ ଗୃହରେ ବିବୃତ୍ତି ରଖୁଛନ୍ତି ମୁଖ୍ୟମନ୍ତ୍ରୀ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ବରିଷ୍ଠ ସାମ୍ବାଦିକ ସୁଦର୍ଶନ ଛୋଟରାୟ। ସାର୍, ସ୍ୱାଗତ ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। ସାର୍, ଯେତେବେଳେ ସଂସଦରେ ମହିଳା ସଂରକ୍ଷଣ ବିଲ୍ କାଟ ଖାଇଲା, ଏହାପରେ ବିଧାନସଭାରେ ସ୍ୱତନ୍ତ୍ର ଅଧିବେଶନ ଡାକିବାର ଉଦ୍ଦେଶ୍ୟକୁ ଆପଣ କିଭଳି ଦେଖୁଛନ୍ତି?
ଏଇଟା ରାଜନୈତିକ ଉଦ୍ଦେଶ୍ୟରେ ଡକା ହେଇଛି, କିଛି ଉଦ୍ଦେଶ୍ୟ ହିଁ ନାହିଁ। ସଂସଦରେ ଏତେ ଆଲୋଚନା ହେଲା, 2023 ମସିହାରେ ସେପ୍ଟେମ୍ବର ମାସରେ ମହିଳା ସଂରକ୍ଷଣ ବିଲ୍ ଅଲରେଡି ପାର୍ଲାମେଣ୍ଟରେ ପାସ୍ ହେଇଥିଲା। ତାପରେ ମୋଦି ସରକାର ଯେତେବେଳେ 5ଟା ରାଜ୍ୟରେ ନିର୍ବାଚନ ଚାଲିଛି, ଆଗକୁ ପଶ୍ଚିମବଙ୍ଗ ନିର୍ବାଚନ ଦ୍ୱିତୀୟ ଫେଜ୍ ଅଛି, ତା ମାନେ ତାମିଲନାଡୁ ନିର୍ବାଚନ ଅଛି, 23, 29 ଦିଟା ଡେଟ୍ ଥିଲା। ସେ ଭିତରେ ହଠାତ୍ ଡିଲିମିଟେସନ ବିଲ୍ ସାଙ୍ଗରେ ନା ଡିଲିମିଟେସନ ବିଲ୍ର କୌଣସି ଯଥାର୍ଥତା ଥିଲା ନା ମହିଳା ସଂରକ୍ଷଣ ବିଲ୍ର ଯଥାର୍ଥତା ଥିଲା। ଆପଣ ମହିଳା ସଂରକ୍ଷଣ ଯଦି କରିବାର ଥିଲା, 543 ଯୋଉ ପାର୍ଲାମେଣ୍ଟ ସଦସ୍ୟ ଅଛନ୍ତି ତାଙ୍କୁ ନେଇକି 33% କାହିଁ କରୁନାହାନ୍ତି? ଏବେ ନହେଲେ ନୂଆ ସେନ୍ସେସ୍ ଆସୁ, 2011 ସେନ୍ସେସ୍ ଅନୁଯାୟୀ କାହିଁ ହବ? ଏ ଉପରେ ଅନେକ ତୁମ୍ବି ତୋଫାନ ଯୁକ୍ତି ତର୍କ ପାର୍ଲାମେଣ୍ଟରେ ଆଲୋଚନା ସରିଛି। ବିରୋଧୀ ଦଳ ମାନେ ସପୋର୍ଟ କଲା ପରେ ତ ପାର ହେଇଥିଲା ନା 2023ରେ। ବିରୋଧୀ ଦଳକୁ ଗୋଟେ କେଷ୍ଟିଗେଟ କରିବା ପାଇଁ ଏଇଟା ମୋଦି ସରକାରଙ୍କର ବିଜେପିର ଗୋଟେ ଚାଲ ଥିଲା। ଦ୍ୱିତୀୟ, ଆକୁ ଫେରେ ଓଡ଼ିଶା ବିଧାନସଭାରେ ଆଲୋଚନା କରିବାର କଣ କେନ୍ଦ୍ର ସରକାର ନା ରାଷ୍ଟ୍ରପତି ମାନେ ଅର୍ଡର କରିଛନ୍ତି କି ଯେ ସବୁ ରାଜ୍ୟରେ ବିଧାନସଭା ସ୍ୱତନ୍ତ୍ର ଅଧିବେଶନ ହଉ? ଗୋଟେ ରାଜ
ନିହାତି ସାର୍, ଆପଣ ଯେମିତି କହୁଛନ୍ତି କି ରାଜନୈତିକ ଉଦ୍ଦେଶ୍ୟ ରଖି ବିଜେପି ଏଭଳି ସ୍ୱତନ୍ତ୍ର ଅଧିବେଶନ ଡାକିଛି, କିନ୍ତୁ ସାର୍ ପୂର୍ବରୁ ଏମିତି କିଛି ସ୍ୱତନ୍ତ୍ର ଅଧିବେଶନ ଡକାଯାଇଥିଲା କି? ସେମିତି କିଛି ନଜିର ରହିଛି କି?
ଅଛି, ପୂର୍ବରୁ ବହୁତ। ଯେତେବେଳେ ରାଜ୍ୟରେ ସମସ୍ୟା ହବ, ରାଜ୍ୟର ଗୋଟେ ପ୍ରମୁଖ ସପୋଜ ଇସ୍ୟୁ ହେଲା, ସମଗ୍ର ରାଜ୍ୟବାସୀ ସେଥିରେ ଅତିଷ୍ଠ, ରାଜ୍ୟର ସ୍ୱତନ୍ତ୍ର ରାଜ୍ୟ ଦେବା କଥା ହଉ କି ଆମର ଷଢ଼େଇକଳା ଖରାସୁଆ ମିଶ୍ରଣ ହଉ କି କୋଟିଆ କଥା ହଉ, ଏସବୁ କେସରେ ରାଜ୍ୟବାସୀ ଏକାଠି ହେଇକିରି ରାଜ୍ୟରେ ଗୋଟେ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ପାଇଁ ବିଭିନ୍ନ ସମୟରେ ବିରୋଧୀ ଦଳ ଦାବି କରନ୍ତି। ସେଠି ନେଇକିରି ସ୍ୱତନ୍ତ୍ର ଅଧିବେଶନ ହେବା ଦରକାର କି ଓଡ଼ିଆ ଭାଷାକୁ ମାନେ ସରକାରୀ ଭାଷାରେ ପରିଣତ କେତେ ଦୂର ହେଇଛି ତା ଉପରେ ସ୍ୱତନ୍ତ୍ର ଅଧିବେଶନ ହେବା ଦରକାର, ନା କି ପାର୍ଲାମେଣ୍ଟରେ ଯୋଉ ବିଲ୍ ଆଲୋଚନା ହେଇଛି ତାକୁ ଆଉ ଥରେ ଏଇଠି ସ୍ୱତନ୍ତ୍ର ଅଧିବେଶନ କଣ ଏଇଟା ଓଡ଼ିଶା ସାଙ୍ଗରେ କଣ ଇଏ? ବରଂ ଓଡ଼ିଶାରେ ଡିଲିମିଟେସନରେ କେତେ ସିଟ୍ ଯିବ ରହିବ ସେ ଉପରେ ଆଲୋଚନା ହଉ, ଓଡ଼ିଶା କେତେ କ୍ଷତି ହବ କି ଇଏ ହବ, ଡିଲିମିଟେସନ ଉପରେ ସ୍ୱତନ୍ତ୍ର ଅଧିବେଶନ ହଉ, ହେବା ଉଚିତ। ଭାରତ ବର୍ଷର ସବୁ ବିଧାନସଭାରେ ଡିଲିମିଟେସନ ଉପରେ ଆଲୋଚନା ହେବା ଦରକାର, କାରଣ ରାଜ୍ୟମାନେ ବର୍ତ୍ତମାନ ଭାବୁଛନ୍ତି ଆମର କ୍ଷମତା ଆସ୍ତେ ଆସ୍ତେ ସଂକୁଚିତ ହଉଛି। ସେଇଟା ନ ହେଇକିରି ମହିଳା ସଂରକ୍ଷଣ ଗୋଟେ ରାଜନୈତିକ ଫାଇଦା ନେବା ପାଇଁ ବିଜେପି ଗୋଟେ ଏଇଟା ଉଦ୍ୟମ କରୁଛି, ଏଭଳି ହେବା ଉଚିତ ନୁହଁ।
ସାର୍, ସାଧାରଣ ଲୋକଙ୍କ ଉପରେ ଏହା କଣ କିଛି ପ୍ରଭାବ ପକାଇବ କି?
ସାଧାରଣ ଲୋକ ନିଜେ ବୁଝିବେ ନା, ସାଧାରଣ ଲୋକଙ୍କ ପ୍ରଭାବ ଦେଖନ୍ତୁ, ଲୋକଙ୍କର ନୀତିଦିନିଆ କାମ। ଆପଣ କେଉଁଝରରେ କୋଉ ଭଳି ମାନବିକ ଗୋଟେ ଆମେ ଦୃଷ୍ଟାନ୍ତ ଦେଖିଲେ, ଜଣେ ଲୋକ ବ୍ୟାଙ୍କ ଅଫିସର, ରାଜ୍ୟ ସରକାରଙ୍କ ବ୍ୟାଙ୍କର ଜଣେ ମ୍ୟାନେଜର କି ଅଫିସର କହୁଛନ୍ତି ତମେ ପ୍ରମାଣ ଆଣ, ସିଏ କବର ଖୋଳିକିରି ପ୍ରମାଣ ଆଣୁଛନ୍ତି। ଜଣେ ଆଦିବାସୀ କଙ୍କାଳ ଧରିକିରି ଆସୁଛନ୍ତି ବ୍ୟାଙ୍କକୁ। ଆଠୁ ମାନବିକ ମାନେ ହୀନ ମାନବିକତାର ଆଉ କଣ ଦୃଷ୍ଟାନ୍ତ ରହିପାରେ? ମାନେ ଏଇଟା ହଉଛି ଗୋଟେ ଗ୍ରେଟେଷ୍ଟ ଟ୍ରାଜେଡି ହ୍ୟୁମାନିଟି ପାଇଁ, ମାନବିକତା ପାଇଁ ଏଇଟା ଗୋଟେ ବଡ ଇଏ କଣ ମାନେ ଇଏ ସଙ୍କଟ। ଏଭଳି ମାନବିକ ସଙ୍କଟ କେବେ କୋଉଠି ଦେଖୁଛନ୍ତି?
ନିହାତି ସାର୍, ଆପଣ ଯେମିତି କହୁଛନ୍ତି କି ରାଜନୈତିକ ଲାଭ ଆଶା ରଖି ଏଭଳି ସ୍ୱତନ୍ତ୍ର ଅଧିବେଶନ ଡକାଯାଇଛି, କିନ୍ତୁ ଦେଖିବା କି ଏହାକୁ ତ ବିରୋଧ ମଧ୍ୟ କରାଯାଉଛି। ଗୋଟିଏ ପଟେ କଂଗ୍ରେସ କକ୍ଷତ୍ୟାଗ କରିଛି, ଅନ୍ୟପଟେ ଏହି ଅଧିବେଶନ ଉପରେ ବର୍ଷିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଧନ୍ୟବାଦ ସାର୍ ଆପଣଙ୍କୁ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଚାଲିଛି ବିଧାନସଭାର ଦିନିକିଆ ସ୍ୱତନ୍ତ୍ର ଅଧିବେଶନ। ସ୍ୱତନ୍ତ୍ର ଅଧିବେଶନରେ କଂଗ୍ରେସ ପ୍ଲାକାର୍ଡ ଧରି ଗୃହର ମଧ୍ୟଭାଗକୁ ଆସି ହୋହଲ୍ଲା କରିଛି ଏବଂ ଏହା ସହ ବ୍ୟାଙ୍କକୁ କଙ୍କାଳ ନେବା ପ୍ରସଙ୍ଗକୁ ନେଇ ସେ ମଧ୍ୟ ଗୃହରେ ଆଲୋଚନା ହେଉ ବୋଲି ଦାବି କରିଛି।